ଏଇ ତ ଏଇଠି ମେନ୍ ଲୋକ। ସାର୍, ସାର୍, ଟିକେ ଟିକେ ଠିଆ ହେଇପଡ଼େ ସାର୍, ଟିକେ ଟିକେ, ଗୋଟେ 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 ମିନିଟ୍।
ଆପଣ କ'ଣ ଚାହୁଁଛନ୍ତି?
ଏଠି ମୁଁ କହିବିନି କ'ଣ ଚାହୁଁଛି।
ବାପି।
Sir, sir, please, please.
ଇଏ ଆମର ଅତିଥି ଥିଲେ, ମୁଁ କିଛି ବୁଝିପାରୁନି କ'ଣ ଇଏ ଫଟୋ କାହିଁକି ଆପଣ ଉଠାଉଛନ୍ତି, ମୁଁ କିଛି ଜାଣିପାରୁନି ଆଜ୍ଞା, ଦୟାକରି କୁହନ୍ତୁ।
ଆପଣ ଗୋଟେ ଏତେ ବଡ଼ ଲୋକ, ଡେଲି ଲୋକ ଆପଣଙ୍କୁ ଟିଭିରେ ଦେଖୁଛନ୍ତି, ଆପଣ ଫଟୋଟା ନେଇଯିବି, ଫଟୋଟା ନେଇକି ମାରିଦେବି ଆଉ।
କୋଉଠି ମାରିଦେବେ?
ମୋର ପୋଷ୍ଟର କରି ମାରିଦେବି ମୋ କେବିନ ଆଗରେ ଆଉ।
ନା, ଆପଣ ଫଟୋ ଲଗେଇବେ କେବିନ ଆଗରେ ଲଗାନ୍ତୁ, ଯୋଉଠି ଲଗାଉଛନ୍ତି ଲଗାନ୍ତୁ। ଆପଣ ପ୍ରଥମେ କହିଲେ ଆପଣ କିଏ, ପରିଚୟ କ'ଣ, ମୁଁ କିଛି ବୁଝିପାରୁନି। ଆପଣ ଏଠି ବସିଲେ ଦୟାକରି ଟିକେ।
ଏଇଠି ସାର୍?
ହଁ, ସେଇଠି ବସନ୍ତୁ। ଆପଣ ନାଁଟା ଟିକେ କୁହନ୍ତୁ, ସମୟ ନଷ୍ଟ ନ କରି। ମୋବାଇଲ ସେପଟେ ରଖନ୍ତୁ।
ଆଜ୍ଞା, ମୁଁ ବା ଆଜ୍ଞା ଧୁବୁଲା ବର୍ଖା।
ଧୁବୁଲା ବର୍ଖା?
ଧୁବୁଲା ବର୍ଖା।
କ'ଣ ଆପଣ ଏଠି କାହିଁକି ଆସିବାକୁ ପଡ଼ିଲା ଆପଣଙ୍କୁ?
କାହିଁକି ଆସିବାକୁ ପଡ଼ିଲା କ'ଣ? କାହିଁ କ'ଣ ପଚାରିଲେଣି? ଆପଣଙ୍କ ପିଲା ବା ଫୋନ କରିକି ଆପଣଙ୍କ ଇଣ୍ଟରଭ୍ୟୁ ହବ, ଆମ ଷ୍ଟୁଡ଼ିଓକୁ ଆସନ୍ତୁ ଆସନ୍ତୁ, ମୋତେ ରଖେଇ ବସେଇ ଦେଲେନି। ଆଉ ମୁଁ ମୋ ବେପାର ଛାଡ଼ି ଦେଇକି ଆଇଛି ଆପଣଙ୍କ ଷ୍ଟୁଡ଼ିଓକୁ, କ'ଣ ଯାଇଥାଇ କଥା ନା କ'ଣ?
କି ବେପାର ଆପଣ କରନ୍ତି କି?
ମୋର ପାନ ଦୋକାନ ଅଛି, ପାନ ଦୋକାନ ୱିଥ୍ ଭେରାଇଟି, କେବିନ୍ ନମ୍ବର 006।
ଆପଣ ତାହେଲେ ଜଣେ ପାନ ଦୋକାନୀ?
ଆଜ୍ଞା ଆଜ୍ଞା।
ଅତି ସୁନ୍ଦର।
ଆଜ୍ଞା ଆଜ୍ଞା ସାର୍, ସାର୍ ନମସ୍କାର।
ନମସ୍କାର।
ଇଏ ସେଇ ପାନ ଦୋକାନୀ, ପାନରେ ଚୂନ କମ୍, ରାତିକୁ ବେଶୀ ଦିନ କରନ୍ତି, ସବୁବେଳେ ଗହଳି ତାଙ୍କ ଦୋକାନ ପାଖରେ ଯାତ୍ରା।
ଆମ ଛକ ତ ପୁରା ଭିଡ଼ ତାରି ପାଇଁ ଆଉ।
ଏ ହେଇଲୋ ଇଲୋ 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 ଇଲୋ, ଇଏ ଗୀତା ଭାଉଜ, ଇଏ ଭାଗବତୀ ଭାଇ, ଏ ତମେ ବି ଆସିକି ଏଠି ପହଞ୍ଚିଗଲ, ବଢିଆ ହେଲା। ଆଉ ଏ ରେଗୁଲାର ଗରାଖ ମୋର। ନାଇଁ ଆଜ୍ଞା, ମୋ ପାନଟି ଏତେ ମାତ୍ରାରେ ଟେଷ୍ଟି ଯେ ଥରେ ଖାଇଛି, ଥରେ ଖାଇବା ମାନେ ସେ ପାନୁଆ ଯେତିକ ପାଗଳା ହେଇଯିବ ମୋ ପାନ ଖାଇବାକୁ। କୋଉଠି କୋଉଠି ଥିବେ ଦୌଡ଼ିକି ଆସିକି ପାନ ଖାଇବେ ମୋର। ହଁ, ଖଣ୍ଡେ ପାନ ମୋର ଖାଇବେ ଆପଣ, ଖଣ୍ଡେ ଦୂର ଯାଇକି ବାସ୍ନା ନା ହବ ନା ନାହିଁ କହିଲେ, ହବ ନା ନାହିଁ?
କି କଣ କରିକି କହୁଛନ୍ତି ଦେଖୁନ, ହବ ବାସନା ହବ। ପାନକୁ ନେଇକି ଯାଇ ଗୋଟେ ଠିଆ ଠିଆ ରାମାୟଣ ଲେଖିବ ଏମିତି କହୁଛି।
ଦେଢ଼ ଚାଲାକିଆ କଥା ଦେଖ ସାର୍, ତାର ପାନ ବାସେନି, ତା ଦୋକାନରେ ବୋତଲ ବାସେ।
ଆଉ
ସବୁଆଡ଼େ ଲୋକ କଥାବାର୍ତ୍ତା ହୁଅନ୍ତି, ସେ ପାନ ଦୋକାନ ବା ମଦ ବିକ୍ରି ହଉଛି, ସେ ପାନ ଦୋକାନ ବା ମଦ ବିକ୍ରି ହଉଛି, ଏମିତି କଥାବାର୍ତ୍ତା ହୁଅନ୍ତି। ମୁଁ କହିଲି କାଳେ ମୋ ନାଁରେ କିଏ କମ୍ପ୍ଲେନଟା କରିବ, ତେଣୁ ମୁଁ ମୋର କ'ଣ କରିଛି, ମୋ ଯୋଉ ପାନ କେବିନ୍ ନମ୍ବର 006 ତା ତଳେ ଲେଖିଦେଇଛି ଏଠାରେ ମଦ ମିଳେ ନାହିଁ। ତଥାପି ଏ ଲୋକ ଯଦି ମୋ ନାଁରେ କମ୍ପ୍ଲେନ କରିବେ ମୁଁ କ'ଣ କରିବି କହିଲେ?
ମଦ ମିଳେ ନାହିଁ।
ମିଳେ ନାହିଁ।
ତୁ ତା ପାନ ଦୋକାନଟା ଦେଇଛୁ, ଲେଖିଛୁ କାଇଁ ମଦ ମିଳେ ନାହିଁ? କାଇଁ ଲେଖିଛୁ?
କାଇଁ ଲେଖିଛୁ?
ତାମାନେ ତୋର ମିଳେ।
ତାମାନେ ଆପଣ ମଦ ବିକ୍ରି କରନ୍ତି ପାନ ଦୋକାନରେ, ଏଇଟା ସତ୍ୟ?
ସାର୍ ଶୁଣୁନାହାନ୍ତି, ମୋ ସ୍ୱାମୀ ବା, ମୋ ସ୍ୱାମୀ ସବୁବେଳେ ଆସିକି ଆଙ୍କ ପାଖରେ ପାନ ନୁହଁ, ଡୋଲି ମଦ ପିଇ ଦେଇ ଯାଇକି ଇଲେକ୍ସନ ଘିର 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 ବୁଲୁଛନ୍ତି, ଘରେ ଆସିକି ତାଣ୍ଡବ ଲୀଳା।
ଆଉ
ଏ ମୁଁ ତମ ନାଁରେ କହିବିନି ତ କାହା ନାଁରେ କହିବି? ତା କାହା ନାଁରେ କହିବି କହୁନୁ ମତେ, କାହା ନାଁରେ କହିବି?
ନା ନା ଗୀତା ଭାଉଜ, ଏ ତମେ ମୋ ନାଁରେ ଶେଷରେ ଏଇ କଥା
କଣ? ନା, ତମ ନାଁରେ କାହିଁ କହିବି? ତମେ କହୁଛୁ ଗୀତା ଭାଉଜ, କେତେବେଳେ ଲାଗୁଛୁ ଗୀତା ଦିଦି ପିଇ ଦେଇକି ଆଇଛି ବୋଧେ।
ଇଲେକ୍ସନ ସମୟରେ ଆପଣ ମଦ୍ୟ ଦୋକାନରେ ରଖିକି ବିକ୍ରି କରିଚାଲିଛନ୍ତି?
ନା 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 ଭାଉଜ, ଏ ତମେ ଏଠି ଫସେଇବାକୁ ବସିଲଣି ମତେ ଆଉ।
ନା ନା, ମୋ କଥା ଟିକେ ଶୁଣନ୍ତୁ। ଦୋକାନରେ ମୁଁ ଜାଣିଛି ବା ସମସ୍ତେ ଜାଣିଛନ୍ତି, ଲେଖା ହେଇଥିବ ଆଜି ନଗଦ କାଲି ବାକି, କି ବାକି ମାଗନ୍ତୁ ନାହିଁ, ବା ଏମିତି କିଛି ଜିନିଷ ଲେଖା ହେଇଥାଏ। ଆପଣଙ୍କ ଦୋକାନ ତଳେ କ'ଣ ଲେଖା ହେଇଛି?
କଣ ଲେଖା ହେଇଛି?
ଏଠାରେ ମଦ ବିକ୍ରି କରାଯାଏ ନାହିଁ। କାହିଁକି ଲେଖିଲେ ଆପଣ ଏ କଥା?
ମୁଁ କ୍ଲିନ୍ ଲୋକ ଲେଖିଦେଇଛି ଏଠାରେ ମିଳେ ନାହିଁ।
ଓ ଅସଲି କଥାଟା ଠିକ ଧରିଛନ୍ତି। ଇଲେକ୍ସନ ଟାଇମରେ ଲେଖା ହଉଛି ଏଠି ମଦ ମିଳେ ନାହିଁ। ଅତି ସିଆଣିଆ, ଅତି ସିଆଣିଆ।
ଶୁଣନ୍ତୁ ଧୁବୁଲା ବାବୁ, ଆପଣ ଯେତେ ଚେଷ୍ଟା କଲେ ବି ବିକଳ ଟିଭି ହାତରୁ କେବେ ହେଲେ ଆପଣ ରକ୍ଷା ପାଇପାରିବେ ନାହିଁ। ବିକଳ ଟିଭି ସେ ଫୁଟେଜ ସଂଗ୍ରହ କରିଛି ଆପଣଙ୍କର ସେ ଯେଉଁ କାରନାମା ବିଷୟରେ। ମୁଁ ରିକ୍ୱେଷ୍ଟ କରିବି ପିସିଆରକୁ, ଦୟାକରି ସେ ଯେଉଁ ଭିଡ଼ିଓ ଅଛି ଫୁଟେଜ ଆମର ଟିକେ ପ୍ଲେ କରନ୍ତୁ, ଦର୍ଶକ ବି ଜାଣିବାକୁ ଚାହୁଁଛନ୍ତି କ'ଣ ଆକ୍ଚୁଆଲି ପଛରେ ଘଟୁଥିଲା।
ଭାଇ, କୋଉଠି ମିଳିବ?
କୋଉଠି ମିଳିବ? ଏଇଠି ମିଳିବ କୋଉଠି? ଆଉ ଜାଣିପାରୁ ଏ ସାଇଡରେ ଏଟା କାଇଁ ଲେଖିଛି? ଏତେ ପାନ ଦୋକାନ କ୍ରସ୍ କରି ହେଲେ କୋଉଠି ଲେଖା ହେଇଛି କି? କାହାର ଲେଖା ହେଇନଥିବ। ମିଳେ ନାହିଁ ମାନେ ମୋରି ପାଖରେ ମିଳେ। ବଡ଼ ନା ଛୋଟ?
ଛୋଟ ଛୋଟ।
ଛୋଟ। କାହାରିକି କିନ୍ତୁ କହିବନି ହେଲା।
କେତେ କେତେ ହେଲା?
250 ଦିଅ।
250 ଟଙ୍କା?
ହଁ।
150 ଟଙ୍କାରେ ମିଳୁଛି, ତମେ 250 ଟଙ୍କା କ'ଣ କହୁଛ?
ବଢ଼ିଗଲାଣି ରେଟ୍।
ବଢ଼ିଗଲାଣି, ତମେ ରଖୁନ 200 ଟଙ୍କା।
ଆଉ 200 ମୋ ଭାଇଟା ବା, ଶୁଣ ମୋ କଥା ଟିକେ ଶୁଣ।
200 ଟଙ୍କା, 150 ଟଙ୍କା ମିଳୁଛି।
ତମେ ନା 10 ଜାଗା ବୁଲିଥାନ୍ତ, ଗାଡ଼ିରେ ତେଲ ପଡ଼ିଥାନ୍ତ।
ନା ମ, କାଉଣ୍ଟର ଏଠୁ କେତେ ବାଟ ରହିଲେ ଭାଇ, କହିଲ ଦେଖି।
100 ଟଙ୍କା ଅଧିକ ନେବ।
ନା ମ, ଆଉ 20,000 ଟଙ୍କା।
ନାଇଁ ନାଇଁ।
ଆଉ 20,000 ଟଙ୍କା।
ସେତିକି ରଖ ଇଲେକ୍ସନ।
ଭାଇ, ଆରଥରକୁ ଆସିବ। ଏଇ ମନେ ରହିଲା ତ? ଏଇଠି ତ 5 ଟଙ୍କାରେ ଆଉ ଚଳିବ।
ଏ ଦୁବୁଲାଇ, ପାନ ଚାରି ଖଣ୍ଡ ଆଉ ଦିଟା ସଫଲ ଦେନି।
ପାନ?
ହଁ।
ପାନ ଫାନ ନାହିଁ।
ଆଉ?
ନା ନା, ଦେଖୁନୁ, ମୋ ପଥୁରୀ ଶୁଖିଗଲାଣି, ପାନ ନା।
ଆଁ, ତୋର ପାନ ନାହିଁ?
ନା।
ଭଲ। ଆଉ ଏଠି କଣ ଲେଖିଛୁ କଣ ତୁ? ମଦ ମିଳେ ନାହିଁ।
ଆଉ ତୁ ଗୋଟେ ଗାଁ ପିଲାଟା, ଏତିକି ବୁଝୁନୁ? କାହାକୁ କେତେ ନାଇଁ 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 କରିବି କହନି। ଇଲେକ୍ସନ ଘଡ଼ି ଯିଏ ଆଇଲେ ସେ ଏଠି ଅଛି କି, କୋଉଠି ମିଳିବ, କେତେ ବାଟରେ, ଏତେ କଥା ମୁଁ କାଇଁ କହିବି? ମୋର ଲେଖିଦେଲି ନାଇଁ ଏଠି ମଦ ମିଳୁନାହିଁ।
ତା ମାନେ ତୋ ପାଖରେ ମଦ ମିଳୁଛି। ହଁ, ଇଲେକ୍ସନ ବଢିଆ ବେପାର ଆଉ ନା।
ମୋର ପେଟ ପାଟଣା, ମୁଁ ମୋର ପଶିବି ନା ନାଇଁ? ତମେ ସବୁ ରାଜନୀତିରେ ମାତିଛ, ମୁଁ ତମକୁ ଡିଷ୍ଟର୍ବ କରୁଛି?
ତ କହି ନ ଛଡ଼େଇଛି, ତୁ ମତେ କହିବୁ ହେଲା।
ତୋର ଯେତେବେଳେ ଦାୟୀ ଦରକାର ହବ, ସାଙ୍ଗସାଥି ହବ, ଇଲେକ୍ସନ ଘଡ଼ି।
ତୁ ମତେ ଆଉ ଶିଖାନା। ମୁଁ ତୋ ନାଁରେ ଯଦି ପୁଲିସ ନ ଦେଇଛି, ତୁ ମତେ କହିବୁ। ମୁଁ ଯାଉ, ତୋ କଥା ବୁଝି।
ଆରେ ଭଗବତୀ ଭଗବତୀ।